Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର୍ ଜାରି କରାଯାଇଛି, ଯାହାକି ଆଜି 22/10/2024ରେ ଲାଗୁ ଜାରି କରାଯାଇଛି। ଏବଂ ଏହି ଲେଟର୍ଟା କମିଶନର କମ୍ ଶାସନ ସଚିବ, କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତଙ୍କ ତରଫରୁ ଏଠାରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ପ୍ରକଳ୍ପ ଅଧିକାରୀଙ୍କୁ କରାଯାଇଛି। 14 ଗୋଟି ଯେଉଁ ଜିଲ୍ଲା ଏହା ଦାନା ସାଇକ୍ଲୋନିକ୍ ଷ୍ଟର୍ମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି, ଯାହାକୁ ଆଣ୍ଟିସିପେସନ୍ କରାଯାଇଛି, ଏକ୍ସପେକ୍ଟେଡ଼ କରାଯାଇଛି IMD, Indian Meteorological Department ଦ୍ୱାରା। ତାହାକୁ ଆଧାର କରି ଏଠି ଲେଟର୍ କରାଯାଇଛି। ଏବଂ ଦେଖନ୍ତୁ, ବାତ୍ୟା ଦାନା ଓ ଏହାର ପ୍ରଭାବ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଏବଂ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ଦାନା ଦ୍ୱାରା ଉପରେ ଲିଖିତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଯେଉଁ ଦେଖନ୍ତୁ କ'ଣ କ'ଣ ସ୍କୁଲ ବନ୍ଦ ଅଛି, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ, ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ 23ରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ହେଲେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟ ନିୟୋଜନ କରିବେ, ଏମିତି ଦିଆହେଇଛି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି ହେବ, କିନ୍ତୁ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସମସ୍ତେ ତୟାର ରହିବେ, ପ୍ରସ୍ତୁତ ରହିବେ। ଯଦି କିଛି ଦରକାର ହୁଏ, ତାହେଲେ ସେମାନେ ଏହି ସାଇକ୍ଲୋନରେ କାମ କରିବେ। ତ କ'ଣ ଅଛି ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ନିମ୍ନଲିଖିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡ଼ାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ଓ ନିର୍ଦ୍ଦେଶରେ ସମସ୍ତ ଦାୟିତ୍ୱ ନିର୍ବାହ କରିବେ। ଦ୍ୱିତୀୟରେ, ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଜିଲ୍ଲାପାଳଙ୍କ ଅନୁମତି ନ ନେଇ ଏହି ସମୟରେ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରିବ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୁଚିତ ପଦକ୍ଷେପ ନେବେ। ସମସ୍ତ ଗୃହରେ ଏବଂ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରିବେ। ନେକ୍ସଟ ହେଉଛି, ଦେଖନ୍ତୁ, ଏଠାରେ ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ଉପକରଣ ଓ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହୋଇଥାଏ, ତେବେ ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଆକଳନ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ଜଣାଇବେ। ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ୍ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବେ। ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଯୋଗାଯୋଗରେ ରହିବେ। ତ ଏଭଳି ଭାବରେ ଲେଟର୍ ଜାରି କରାହେଇଛି ଏବଂ ସମସ୍ତ ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ଅଛି, ଦେଖନ୍ତୁ ଏଠାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ନୟାଗଡ଼କୁ ଲେଟର୍ କରାଯାଇଛି ଏବଂ ବିହିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତ ଏହା ଥିଲା regarding closure of the schools due to impending cyclone storm Dana. Thank you.